ପ୍ରକୃତ ସୁନ୍ଦର। ମାଙ୍କର ଅସୁନ୍ଦର ଚେହେରା ପାଇଁ ଝିଅ ସବୁବେଳେ ଅନ୍ୟମାନଙ୍କ ସାମ୍ନାରେ ଲଜ୍ଜା ଅନୁଭବ କରୁଥିଲା। ଯେତେବେଳେ ସେ ଛୋଟ ଥିଲା, ଘରେ ନିଆଁ ଲାଗିଯିବାରୁ ତା ମା ତାକୁ ବଞ୍ଚାଇବାକୁ ଯାଇ ନିଜେ ପୋଡ଼ି ଯାଇଥିଲେ। ଝିଅକୁ ବଞ୍ଚାଇବାକୁ ଯାଇ ମାଙ୍କର ସୁନ୍ଦର ଚେହେରା ଖରାପ ହୋଇଯାଇଥିଲା। ଏକଥା ଝିଅ ଜାଣିନଥିଲା। ଦିନେ ମା ଦର୍ପଣ ଦେଖୁଥିବା ସମୟରେ ଝିଅ ପରିହାସ କରି କହିଲା, "ତୁମେ ତୁମ ଅସୁନ୍ଦର ଚେହେରାକୁ ଦର୍ପଣରେ କାହିଁକି ଦେଖୁଛ?" ମା ଝିଅକୁ କହିଲେ, "ମୁଁ ଜାଣିଛି ମୋ ଚେହେରା ଅସୁନ୍ଦର, ସେଥିପାଇଁ ମୁଁ ଦର୍ପଣ ଦେଖୁଛି। ମୁଁ ମୋ ଅସୁନ୍ଦର ଚେହେରାକୁ ଜାଣେ, ସେଥିପାଇଁ ମୁଁ ସବୁଦିନ କିଛି ଭଲ କାମ କରିବା ପାଇଁ ଚେଷ୍ଟା କରେ। ମୁଁ ଚେଷ୍ଟା କରେ ଯେ ମୋ ଭଲ କାମ ମୋ ଚେହେରାର ଅସୁନ୍ଦରତାକୁ ଢାଙ୍କି ଦେଉ।" ଏ କଥା ଶୁଣି ଝିଅ ପଚାରିଲେ, "ତାହେଲେ ଯେଉଁମାନେ ସୁନ୍ଦର ଅଟନ୍ତି, ସେମାନେ କେବେ ମଧ୍ୟ ଦର୍ପଣ ଦେଖିବା କଥା ନୁହେଁ?" ମା ଝିଅକୁ ବୁଝାଇ କହିଲେ ଯେ ସେମାନେ ମଧ୍ୟ ଦର୍ପଣ ଦେଖିବା ଉଚିତ, କାରଣ ସେମାନେ ଯେମିତି ସୁନ୍ଦର ଅଟନ୍ତି ସେମିତି କାମ କରିବା ଉଚିତ। ତାଙ୍କର ଖରାପ କାମ ଯେପରି ତାଙ୍କ ସୁନ୍ଦର ଚେହେରାକୁ ଢାଙ୍କି ଅସୁନ୍ଦର ନ କରୁ। ଝିଅ ମାଆର କଥା ଶୁଣି ବୁଝିପାରିଲେ ଯେ ବାସ୍ତବିକ ସୁନ୍ଦରତାର ଅର୍ଥ ମନର ସୁନ୍ଦରତା। ଆମ ଶରୀରର ସୁନ୍ଦରତା ଅଳ୍ପ ଦିନ ପାଇଁ, କିନ୍ତୁ ମନର ବିଚାରର ସୁନ୍ଦରତା ଚିରଦିନ ପାଇଁ।